ଜଗନ୍ନାଥ ଭାଇ ମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ରେଡ଼ି ହେଇକି ରୁହ। ତ ଭାଇ, ପ୍ରଥମ ଥର ବରୁଣ ଆମ ସହିତ ଆସିଛି ଆମ ବ୍ଲଗ୍ରେ। ମାନେ ବହୁତ ଥର ଡାକିଲିଣି, ସେଟା ଆସୁନଥିଲେ, ଏଥର ଆସିଲା। ଆଉ ଆଜି ଆମେ ଆସିଛୁ ବଡ଼ ଓଡ଼ିଆ ମଠକୁ, ହେଲା। ତ ଏଇ ଜାଗା ବିଷୟରେ ଆମେ ତ କିଛି ଅଳ୍ପ ଜାଣିଛୁ। ତ ଆଜି ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ ଏଇ ଜାଗା ବିଷୟରେ ଜଣେଇବି ଆଉ ଜାଗାଟା ଦେଖେଇବି ଆଉ ପୁରା ଜାଗାଟାକୁ ଏକ୍ସପ୍ଲୋର୍ କରିବି ଭାବୁଛି।
ତ ଭାଇ ଦେଖନ୍ତୁ, ଆମେ ଏବେ ମନ୍ଦିର ପାଖରେ ହେଲୁଣୁ। ଆଉ ଆମର ଅତିବଡ଼ି ଜଗନ୍ନାଥ ଦାସଙ୍କର ବଡ଼ ଓଡ଼ିଆ ମଠଟି ବାସିଲ ସାହିରେ ଅଛି। ତ ଆମେ ବାସିଲ ସାହି ଏବେ ଯିବା, ପାଖାପାଖି ହେଲୁଣୁ। ଆପଣଙ୍କୁ ମୁଁ ପହଞ୍ଚିକି ସେଇଠି ବ୍ଲଗ୍ଟା କରୁଛି ଆଉ।
ତ ଭାଇ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ବଡ଼ ଓଡ଼ିଆ ମଠରେ, ହେଲା। ଜଷ୍ଟ ଆମ ପଛରେ ଅଛି ଏଇଠି। ତ ଏବେ ମୁଁ ଆପଣଙ୍କୁ ଦେଖୁଛି, ରହିଥାନ୍ତୁ। ତ ଭାଇ ଦେଖୁଛନ୍ତି, ବର୍ତ୍ତମାନ ଆମେ ଅଛୁ ଓଡ଼ିଆ ମଠ ପୁରା ଗେଟ୍ ପାଖରେ। ଏଇଠି ପୁରା ମଠଟା ଏଇଠି ଏହା ଭିତରେ ଅଛି। ଆଉ ଏପଟେ ଆମେ ଆସିଥିଲୁ, ତ ଏହା ତ ଏବେ ଏଣ୍ଟ୍ରି କରିବା ଆମେ। ଆଉ ବରୁଣ ଭାଇ ପ୍ରଥମ ଥର ଭାଇ ବ୍ଲଗ୍ରେ ଆମର ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ତ ଏବେ ଚାଲନ୍ତୁ ଭିତରକୁ ଯିବା। ଆଉ ଭାଇ ବର୍ତ୍ତମାନ ଭିତରକୁ ଯିବା, ହେଲା। ଆଉ ଦେଖିବେ, ଆମେ ତ ଏବେ ଭାଇ ଫାଇନାଲି ଭିତରେ ଅଛୁ। ଏଇଠି ଗୋଟେ ହନୁମାନଙ୍କ ମନ୍ଦିର ଅଛି। ଆଉ ବାକି ତା ଭିତରକୁ ଆମେ ଯାଇକି ପୁରା ଦେଖୁଛୁ ପୁରା କ'ଣ ଅଛି ତା ଭିତରେ। ଆଉ ଚାଲନ୍ତୁ। ବର୍ତ୍ତମାନ ଆମେ ଅଛୁ ହନୁମାନ ମନ୍ଦିରରେ। ଏ ଭିତରେ ଦେଖନ୍ତୁ, ଗୋଟେ ସୁନ୍ଦର ହନୁମାନ ମୂର୍ତ୍ତି ଅଛନ୍ତି। ଏଇଟା ଏଣ୍ଟ୍ରି ପଟେ, ପୁରା ଏଣ୍ଟ୍ରି କରୁ କରୁ ଷ୍ଟ୍ରେଟ୍ ଆପଣ ପାଇବେ। ବର୍ତ୍ତମାନ ଆମେ ଆଗକୁ ଯିବା। ତ ଭାଇ ଦେଖନ୍ତୁ, ଆମେ ତ ଦେଖିଲେ ଆପଣଙ୍କୁ ହନୁମାନ ମନ୍ଦିରଟା। ତାପରେ ଏପଟେ ସାଇଡ଼୍ରେ ଏମିତି କିଛି ଅଛି ଏପଟେ, ହେଲା। ଏଣ୍ଟ୍ରିଟା ଏଇଟା। ୟା ଭିତରେ ଗୋଟେ ରୁମ୍ ଅଛି। ୟା ଭିତରେ ବି ସଜା ଯେଉଁ ହୁଏ, ସେଇ ଜିନିଷ ସବୁ ଅଛି, ସାଜ ଗୁରାକ। ଆଗକୁ ଯିବା ଏପଟେ। ଆମେ ବର୍ତ୍ତମାନ ଆଗକୁ ଯାଉଛୁ। ଷ୍ଟ୍ରକ୍ଚରଟା ଗୋଟେ ବଢ଼ିଆ ଲାଗୁଛି, ପୁରା ପୁରୁଣା କାଳିଆ ଷ୍ଟାଇଲ୍ ଭଳିଆ ଲାଗୁଛି। ଯିବା ଏବେ ଆଗକୁ। ତ ଭାଇ, ଏବେ ଆମେ ଦେଖେଇଦେଲୁ ତ ଆପଣଙ୍କୁ ସିନେମାଟିକ୍ ଗୋଟେ ନେଇକି। ଏବେ ଦେଖନ୍ତୁ, ଏଇଟା ଗୋଟେ ଅଗଣାଟା, ହେଲା। ଏମିତି ବହୁତ ସାରା ରୁମ୍ ଅଛି, ରୁମ୍ ଭଳିଆ ଷ୍ଟ୍ରକ୍ଚରଟା ଦେଖୁଥିବେ। ମୁଁ ଆପଣଙ୍କୁ ଫାଷ୍ଟରୁ କହୁଛି, ପୁରା ପୁରୁଣା କାଳିଆ ଭଳିଆ, ହେଲା। ତ ଏବେ ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ ଟାଇମ୍ ଆସିଛି ନା, ଯେଉଁ ଜାଣିନି ଜାଗା ବିଷୟରେ ଏତେ କିଛି, ତ ଜାଣିବା ବି ଏ ବିଷୟ ଏଇ ବ୍ଲଗ୍ରେ। ଭାଇ ଦେଖନ୍ତୁ, ଏ ତ ବନ୍ଦ ଅଛି ଏରାକ। ଏବେ ଆମେ ଆଗକୁ ଯିବା। ଦେଖନ୍ତୁ, ଏଇଟା ହେଲା ମନ୍ଦିରଟା। ଆମେ ଏପଟୁ ଆସିଥିଲୁ ଆଉ ଏବେ ଆଗକୁ ଯିବା ଚାଲନ୍ତୁ। ଏଠି ବହୁତ ଗଛପତ୍ର ବି ଅଛି, ଦେଖନ୍ତୁ ଏଇଠି। ତ ଗଛପତ୍ର ବି ଲଗାଲଗି ହେଉଛି। ତ ଏବେ ଏରା ବାକି ସବୁ ରୁମ୍ ଅଛି। ଦେଖନ୍ତୁ ଭାଇ, ଏଇଠି ଗୋଟେ ହନୁମାନଙ୍କ ମୂର୍ତ୍ତି ଫେର ଅଛି। ଏଠି କେତେ ପ୍ରକାର ଯଦି ଭାଇ ମନ୍ଦିର ଅଛି। ତ ମୁଁ ଆମେ ଯିବା ଆମେ ଭିତରକୁ ଆଉ ଧୀରେ ଧୀରେ କରି ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଏଠି ଗୋଟେ ତୁଳସୀ ଚଉରା ଅଛି, ହେଲା, ସୁନ୍ଦର ତୁଳସୀ ଚଉରାଟେ। ବାକି ଏଇଠି ଗୋଟେ ମନ୍ଦିର ଅଛି। ଦେଖନ୍ତୁ ଏଇଠି ମନ୍ଦିରଟା, ଆଉ ୟା ଭିତରେ ଅତିବଡ଼ି ଜଗନ୍ନାଥ ଦାସଙ୍କ ମୂର୍ତ୍ତି ଅଛି। ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି, ହେଲା। ଏ ମୂର୍ତ୍ତି ଦେଖିବା ପାଇଁ ବହୁତ ମାନେ ବାହାର ଲୋକ ବି ଆସନ୍ତି। ବହୁତ ଲୋକ ଜାଣିନାହାନ୍ତି, କିନ୍ତୁ ୟା ଭିତରେ ବହୁତ ଭଲ ଜାଗା ଅଛି ଆଉ ଭଲ ଭଲ ଜିନିଷ ଅଛି ଦେଖିବା ପାଇଁ। ତ ଦେଖିଥିବେ ତ କେତେ ସୁନ୍ଦର ମୂର୍ତ୍ତି। ଆଉ ତାଙ୍କ କଠଉଟ ବି ଏଇଠି ଅଛି, ଦେଖନ୍ତୁ ତଳେ ଏଇଠି। ଆଉ ଥରେ।
ଅତିବଡ଼ି ଜଗନ୍ନାଥ ଦାସ।
ଆଜ୍ଞା, ଏଇ ମନ୍ଦିରଟା, ହଁ, ଏଇଟା ଝୁଲଣ ମଣ୍ଡପଟା। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଝୁଲଣ ମଣ୍ଡପଟା।
ରାଜାଙ୍କ ମନ୍ଦିର।
ରସିକ ରାଜାଙ୍କ ମନ୍ଦିର ଏଇଟା। ତ ମନ୍ଦିରଟା ଭାଇ ଜଷ୍ଟ ବନ୍ଦ ଅଛି, ସନ୍ଧ୍ୟାବେଳକୁ କହୁଛନ୍ତି ଖୋଲା ହେବ। ତ ଦେଖିଦିଅନ୍ତୁ ଏଇ ବାହାରୁ। ତ ଭାଇ ଦେଖନ୍ତୁ, ଏପଟେ ଝୁଲଣର ରାସ୍ତାଟା ଏଇଟା। ଆଉ ଆଗକୁ ଏବେ ଯିବା ଚାଲନ୍ତୁ। ଏଇଟା
ଏଇଟା ହେଉଛି ଇଏ ଆମର ଦଳପତି।
ତ ଭାଇ, ଏଇଟା ଦେଖନ୍ତୁ, ଏଇଟା ହେଉଛି ଦୋଳବତୀ। ଏଇଠି ଦେଖନ୍ତୁ, ଏଇଟା ହେଉଛି ସ୍ନାନବତୀ, ସ୍ନାନ ମଣ୍ଡପଟା ଏଇଟା।
ଶୁଣିବ? ବଡ଼ ଓଡ଼ିଆ ମଠ ହେଉଛି ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ। ସେତେବେଳର ରଜା ଗଜପତି ପ୍ରତାପ ରୁଦ୍ରଦେବଙ୍କର ପାଟମହିଷୀ ଗୌରା ପାଟ ମହାଦେଶୀଙ୍କର ରାଣୀ ହଂସପୁର ଥିଲା। ଗଜପତି ପ୍ରତାପ ରୁଦ୍ରଦେବ ସେ ଚୈତନ୍ୟ ଦେବଙ୍କ ଠାରୁ ଦୀକ୍ଷା ଗ୍ରହଣ କରିବା ପରେ ତାଙ୍କ ରାଣୀ ପାଟମହିଷୀଙ୍କ ଦୀକ୍ଷା ଗ୍ରହଣ କରିବା ପାଇଁ ଯେତେବେଳେ ଚୈତନ୍ୟଙ୍କୁ କୁହନ୍ତି, ଚୈତନ୍ୟ କହିଲେ, ସେ କ୍ଷମତା ମୋର ନାହିଁ, କେବଳ ଅତିବଡ଼ିଙ୍କର ଅଛି। ତେଣୁ ତୁ ରାଣୀକି କୌଣସି ପୁରୁଷ ସ୍ପର୍ଶ କରେ ନାହିଁ। ସେଥିପାଇଁ ସ୍ତ୍ରୀ ରୂପରେ ଅତିବଡ଼ି ଦୀକ୍ଷା ଗ୍ରହଣ, ଦୀକ୍ଷାଦାନ କରିଥିଲେ ରାଣୀ ପାଟମହିଷୀ। ରାଣୀ ଦୀକ୍ଷା ଗ୍ରହଣ ପରେ, ଶିଷ୍ୟତ୍ୱ ଗ୍ରହଣ କରିବା ପରେ ଗୁରୁଙ୍କୁ ଆଶ୍ରମ କରିବା ପାଇଁ ଦାନ କରିଥିଲେ ତାଙ୍କର ନିଜ ଉଆସକୁ ଗୁରୁ ଦକ୍ଷିଣା ଭାବରେ। ସେ ସେବେଠାରୁ ହିଁ ବଡ଼ ଓଡ଼ିଆ ମଠର ସୃଷ୍ଟି। ଆଉ ଏହାର ମୁଖ୍ୟ ମୂଳ ହେଉଛନ୍ତି, ଆଚାର୍ଯ୍ୟ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ସିଏ ହିଁ ବଡ଼ ଓଡ଼ିଆ ମଠର ପ୍ରତିଷ୍ଠାତା। ଆଉ ବଡ଼ ଓଡ଼ିଆ ତାପରେ ପ୍ରତାପ ରୁଦ୍ରଦେବ ରଜାଙ୍କର କୃପା ହେଇଛି, ମହାପ୍ରଭୁଙ୍କର ଦୟା ହେଇଛି, ଅନେକ ସେବା ମଧ୍ୟ ଅତିବଡ଼ିଙ୍କି ମିଳିଛି। ଜଗନ୍ନାଥଙ୍କର ସେବା, ଚନ୍ଦନ ସର୍ବାଙ୍ଗ ଏବଂ କନକ ମୁଣ୍ଡେଇ ଚାନ୍ଦୁଆ, ଚକା ଅପସର କପଡ଼ା, ଏ ସମସ୍ତ ଜିନିଷ ଏବଂ ଅଧରପଣା, ଏମିତି ବିଭିନ୍ନ ସେବା ବହୁତ ପ୍ରତି ଦୈନିକ ମଧ୍ୟ ଅଛି। ବଲ୍ଲଭ ସେବା ଅଛି, ଅବକାଶରେ ଦୁହୁଡ଼ି ଜାଳିବା ସେବା ଅଛି, ଅବକାଶରେ ଦହି ଯୋଗାଇବା ପାଇଁ ଅଛି, ବାସ୍ନା ଫୁଲ ଯୋଗାଇବା ପାଇଁ ଅଛି। ବେଶ ପରେ ମହାସୁଗନ୍ଧି ସେବା ଲାଗି କରିବା ପାଇଁ ମଧ୍ୟ ନିଜେ ଅତିବଡ଼ିଙ୍କର ନିଜସ୍ୱ ସେବା ଅଛି। ଏମିତି ବିଭିନ୍ନ ସେବା ପ୍ରତି ପର୍ବପର୍ବାଣୀରେ ସେବା ରହିଛି। ମକର ସଂକ୍ରାନ୍ତି ପୂର୍ବଦିନ ନବାଙ୍କ ବେଳାରେ ଚଉସରା ମାଳ ଯୋଗାଇବାର ଅଛି। ମକର ସଂକ୍ରାନ୍ତିରେ ମକର ଚାଉଳ ଯୋଗାଇବାର ବିଧି ରହିଛି, ଚାଲିଛି ପରମ୍ପରା। ଅନେକ ସେବା କରୁଛି ମଠ। ଏବଂ ଦେବ ଦୀପାବଳି 3 ଦିନ ପର୍ଯ୍ୟନ୍ତ ଯେଉଁ ଶ୍ରାଦ୍ଧ ଡାକନ୍ତି, ଦେବ ଦୀପାବଳି ହୁଏ ମାର୍ଗଶିର ମାସରେ 3 ଦିନ ପର୍ଯ୍ୟନ୍ତ, ତିନି ଦୈନନ୍ଦିନ ମହାଦୀପ ଏବଂ 108 ଲକ୍ଷ ଦୀପ, କୁଡ଼ି, ଘିଅ, ତେଲ ସମସ୍ତ ଜିନିଷ ମଠ ଯୋଗାଏ, ସେବା କରୁଛି। ଆଉ ତିନି ପୂଜାରେ ଗୋଟିଏ ଦିନ ବୋଦା ଦେବାର ବିଧି ଥିଲେ ମଧ୍ୟ ଯେହେତୁ ସାଧୁ ହିସାବରେ ବୋଦା ନ ଦେଇ ଚାଉଳ, ଡାଲି, ପରିବା ଏ ସମସ୍ତ ଜିନିଷ ଶଙ୍ଖୁଡ଼ି ଭୋଗ ପାଇଁ ଯୋଗାଇ ଦିଆଯାଏ। ଆଉ ବୋଦା ପାଇଁ କିଛି ଅର୍ଥ ଆଗରୁ ଦିଆଯାଇଛି, ସେ ଅର୍ଥ ବଳରେ ସେମାନେ ବୋଦା କିଣି ସେ ନୀତି କରୁଛନ୍ତି, ବିମଳାଙ୍କର ନୀତି ଆଶ୍ୱିନ ମାସରେ ଦେବୀ ପକ୍ଷରେ। ଏମିତି ବିଭିନ୍ନ ସେବା, ଅନେକ ସେବା ମଠ କରୁଛି। ନିଜେ ମଧ୍ୟ ମଠାଧୀଶ ଆଲଟ ଚାମର ସେବା କରୁଛନ୍ତି ଏବଂ ସିଂହାସନ ମାର୍ଜନା ସେବା ବଡ଼ ସେବା ମିଳିଛି। ନିଜେ ମଠାଧୀଶ ରାଜଧାଟରେ ଯାଇ ସିଂହାସନ ମାର୍ଜନା କଲେ ମହାପ୍ରଭୁ ନୀଳାଦ୍ରି ବିଜେ ହେଉଛନ୍ତି। ଏମିତି ଅନେକ ସେବା ବଡ଼ ଓଡ଼ିଆ ମଠ କରିଚାଲିଛି। ଅତିଥି ସେବା ମଧ୍ୟ ଚାଲିଛି। ସମସ୍ତ ଜିନିଷ ସେବାରେ ନିଯୁକ୍ତ ରହିଛି ବଡ଼ ଓଡ଼ିଆ ମଠ। ଆଉ ଭାଗବତ ପ୍ରଚାର ହେଉଛି, ପ୍ରଚାର ପ୍ରସାର ହେଉଛି ମଠର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଓଡ଼ିଆ ଭକ୍ତମାନେ ଆସି ପୁରୀରେ ଜଗନ୍ନାଥ ଦର୍ଶନ କରିବା ପାଇଁ ଆସିଲେ ସୁବିଧା ଏବଂ ସୁଲଭ କମ୍ ସ୍ୱଳ୍ପ ମୂଲ୍ୟରେ ରହିବା ପାଇଁ ସେ ସେବା ମଧ୍ୟ ବଡ଼ ଓଡ଼ିଆ ମଠ ଯୋଗାଇ ଆସୁଛି।
ପଛଟା ଦେଖି ସାରିଲି, ଏବେ ଆମେ ଆସିଛୁ ଗୋଟେ ବଗିଚା ଅଛି କହିଲେ, ଏଇଠି କିଛି ଗଛ ଫଛ ଅଛି ବି। ତ ଭାଇ, ଆମେ ତ ଆପଣଙ୍କୁ ପୁରା ତଳଟା ଦେଖେଇଦେଲି, ଏବେ ଆମେ ଉପରକୁ ଯିବା, ଛାତ ଉପରକୁ, ଗୋଟେ ଭଲ ଭ୍ୟୁ ନେବାକୁ। ଉପରେ ବହୁତ ଜିନିଷ ବହୁତ ଅଛି, କିନ୍ତୁ ଲୋକ ଏତେ କିଛି ଜାଣିନାହାନ୍ତି। ତ ଭାଇ, ଆମେ ବର୍ତ୍ତମାନ ଛାତ ଉପରେ ଅଛୁ ଭାରି, ଆଉ ମୁଁ ଆପଣଙ୍କୁ ଗୋଟେ ଭଲ ସିନେମେଟିକ୍ ସଟ୍ ଦେଉଛି, ଆପଣ ଦେଖିଦେବେ ଆଉ ପୁରା ଭ୍ୟୁଟା। ଦେଖନ୍ତୁ ଭାଇ, ପୁରା ପୁରା ମନ୍ଦିରଟା ଦେଖନ୍ତୁ, ସେପଟେ ମନ୍ଦିର ବି ଦେଖାଯାଉଛି। ଆଉ ଛାତ ଉପରେ ପୁରା ଅଲ୍ ଓଭର୍ ଗୋଟେ ବଢ଼ିଆ ଭ୍ୟୁ ଆସୁଛି ପୁରା ମଠର। ତ ଦେଖନ୍ତୁ ଏଇଠି ଗୋଟେ ବହୁତ ସୁନ୍ଦର ନୃସିଂହ ମୂର୍ତ୍ତି ଅଛି, ବହୁତ ସୁନ୍ଦର ଲାଗିଲା ଦେଖିକି ନୃସିଂହ ମୂର୍ତ୍ତିଟା। ଭାଇ, ଆମେ ଆସିକି ପୁରା ଏଠି ପୁରା ବୁଲା, ପୁରା ପୁରା ହୋଲ୍ ପୁରା ବୁଲିଲୁ, ଭିତରଟା ପୁରା ସବୁ ଜିନିଷ ଦେଖିଲୁ ହେଲା, ଯେତିକି ଖୋଲା ଥିଲା ଦେଖିଲୁ। ଗୋଟେ ଜିନିଷ ମାର୍କ କଲୁ, ଆପଣ ମାନେ ଏଇଠି ଯେତେବେଳେ ଆସିବେ ପୁରା ଗୋଟେ ସାଇଲେଣ୍ଟ ପିସ୍ ପୁରା ହେଲା, ମାନେ କିଛି ଗୋଟେ ସୋର ସରାବା ନାହିଁ, ପୁରା ଆରାମସେ ବସିବେ, ଶାନ୍ତି ମିଳିବ। ଯେମିତି ମୁଁ ଆପଣ ମନେ ଥିବ, ମୁଁ ଗୋଟେ ବ୍ଲଗ୍ ବନେଇଥିଲି ଗିର୍ନାରୀ ପର୍ଯ୍ୟନ୍ତ ଆଶ୍ରମ ଗୋଟେ ଯାଇଥିଲି, ସେଇଠି ଜାଗାଟାକୁ ଯେଉଁଠି ସେଇଠି ସେମିତି ଗୋଟେ ଯେଉଁ ପିସ୍ ଥିଲା, ସେଇଠି ଏଇଠି ଟିକେ ପିସ୍ ଅଛି। ଭଲ ଲାଗୁଛି ଜାଗାଟା। ତ ଆସିକି ଯେମିତି ହେଲେ ଭିଜିଟ୍ କରନ୍ତୁ। ଜିନିଷ ବହୁତ ଅଛି ଦେଖିବା ପାଇଁ, ହେଲା। ଜିନିଷ ବହୁତ ଅଛି, ପୁରୁଣା କାଳିଆ ଜିନିଷ, ହେଲା, ଦିଅଙ୍କ ଉପରେ। ତ ଆସନ୍ତୁ। ଆଉ ତ ଭାଇ, ଏପଟେ ବି ଅଛି କିଛି, ହେଲା, ଦେଖନ୍ତୁ। ତ ଭାଇ, ବ୍ଲଗ୍ରେ ବେଶୀ ଥିଲା। ଯଦି ବ୍ଲଗ୍ଟା ଆପଣଙ୍କୁ ଟିକେ ଭଲ ହେଇଛି, ତ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆପଣଙ୍କୁ ବ୍ଲଗ୍ଟା କେମିତି ଲାଗିଲା। ଆଉ ଯଦି ଆପଣ ଚାହୁଁଛନ୍ତି ମୁଁ ଆଗକୁ ଏମିତି ମଠ ଉପରେ ବ୍ଲଗ୍ ବନେଇବି, ତ ମୋତେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଏଇ ଜାଗାର ସିନେମାଟିକ୍ ସଟ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ବରୁଣ ରଥ ଶର୍ମା, ମୋ ଭାଇଟା, ତା ଚ୍ୟାନେଲରେ ସେ ଅପଲୋଡ଼ କରୁଛି ଗୋଟେ ବଢ଼ିଆ ସିନେମାଟିକ୍ ସଟ୍ସ ଗୁଡ଼ାକ ଏଇ ଜାଗାର। ତ ଆପଣ ତା ଚ୍ୟାନେଲକୁ ଯାଆନ୍ତୁ, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ସିଏ ବି ଏମିତି ସିନେମାଟିକ୍ ସଟ୍ ବଢ଼ିଆ ବଢ଼ିଆ ପକେଇବ, ତ ଆପଣ ଯାଇକି ତା ଚ୍ୟାନେଲରେ ଦେଖିପାରିବେ। ଆଉ ବାକି ସେ ପର୍ଯ୍ୟନ୍ତ ରହିଲେ, ଆର୍ଯ୍ୟନ ସାଇନିଂ ଅଫ୍। ମିଳିବା ବହୁତ ଜଲ୍ଦି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବାଏ।